ଛତିଶଗଡ଼ରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ବେମତରାରେ କାରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ତେବେ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ରାୟପୁର ଏମ୍ସ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ଏଚ୍ରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଇଥିଲା ପିକଅପ୍। ପାରିବାରିକ କାର୍ଯ୍ୟକ୍ରମ ସାରି ଫେରିବା ବେଳେ ଏହି ସଡ଼କ ଦୁର୍ଘଟଣା ଘଟିଛି। ତେବେ ମୃତକଙ୍କ ମଧ୍ୟରେ 5 ଜଣ ମହିଳା ଓ 3 ଜଣ ଶିଶୁ ରହିଛନ୍ତି। ତେବେ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେତେ ଭୟଙ୍କର ରହିଥିଲା ଏହି ଦୁର୍ଘଟଣାଟି। ଏହି ପିକଅପ୍ ଭ୍ୟାନ୍ଟିକୁ ହୁଏତ ଚିହ୍ନିବା କଷ୍ଟକର ହୋଇପଡ଼ିଛି ଯେ ଏଇଥିରୁ ଜଣାପଡ଼ୁଛି ଯେ କେତେ ସାଂଘାତିକ ଥିଲା ଏହି ଦୁର୍ଘଟଣାଟି। ସୂଚନା ଅନୁସାରେ କାରଟି ଛିଡ଼ା ହୋଇଥିବା ବେଳେ କାରକୁ ଧକ୍କା ଦେଇଥିଲା ଏହି ପିକଅପ୍ ଭ୍ୟାନ୍ଟି। ତେବେ ସୂଚନା ଅନୁସାରେ ପାରିବାରିକ କାର୍ଯ୍ୟକ୍ରମ ରହିଥିଲା, ଏକ ଜନ୍ମଦିନ ଭୋଜି ସାରି ଫେରୁଥିଲେ ଏମାନେ। ତେବେ କୌଣସି କାରଣବଶତଃ କାରକୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍ଟି, ଯାହାଫଳରେ 10 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ 23 ଜଣ ଆହତ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ସେମାନଙ୍କୁ ରାୟପୁର ଏମ୍ସ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
पथरा गांव के ग्रामीण लोग छठी मनाने के लिए गए थे और अभी कठिया के पास उनका एक्सीडेंट हो गया। इसमें एक पिकअप में सभी लोग सवार थे और इन्होंने की एक ट्रक से जो है वो टक्कर हो गई। इसमें 8 लोगों की मृत्यु हो गई है अभी और 17-18 लोग अभी जो हैं वो उपचाराधीन हैं। कुछ लोगों को एम्स में रेफ़र किया गया है और रायपुर रेफ़र किया गया है। बाकी लोग सिमगा हमारा जो हॉस्पिटल है उसमें और जिला अस्पताल बेमेतरा में अभी उनका इलाज चल रहा है। एसपी साहब और मैं अभी यहाँ हॉस्पिटल में आए थे ये देखने की इनका इलाज प्रॉपर हो रहा है और सभी डॉक्टरों को निर्देशित किया गया है कि सभी लोगों का इलाज किया जाए।